ଦେଖନ୍ତୁ, ଆମର ରୋଷେଇ ଘରେ ତେଲୁଗୁଣି ପଶିଯାଇଛି। ମା ତାକୁ ଗୋଡ଼େଇ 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 ବିଦା କରିଦେଲେ। ଏଠି ପିଙ୍କୁ ଦେଖନ୍ତୁ ସକାଳୁ ସକାଳୁ କ'ଣ କରୁଛନ୍ତି। ଧନ୍ଦା କିଛି ନାହିଁ। ଆଉ ଦେଖା ଆଇ ଟିକେ। ଏଠି ସକାଳୁ ମାଙ୍କଡ଼ ଗୋଳେଇକି ବୋଉଲୁ ତାଳ ଫୁଟକି ଲଗା ହଉଛି। ଏଠି ମାଙ୍କଡ଼ ଆସିକି ମାଙ୍କ ବୋଇତାଳୁ ମାଲୁ ଏଇ ଗୋଟେ ବାଣ ବି ଲଗେଇ ପାରୁନାହାନ୍ତି। ତ ଦେଖନ୍ତୁ, ଆମର ଏଠି ମାନେ ହବିଶେଳିଙ୍କ ପାଇଁ ସବୁ ପରଟା ଭଜା ହେଇକି ରଖା ହେଇଛି। ତ ଏଠି ପରଟା ବିନା ହଳଦୀରେ ରୁଟି ଭଜା ହେଇଛି। ତ ଏଠି ଆମର ଆଳୁ ତରକାରୀ ହେଉଛି। ତ ଏଠି ପ୍ରେସରରେ ଆଳୁ ସିଝା ହେଇଥିଲା ବୋଲି ହେଲାନି, ତ ସେଥିପାଇଁ ଇଣ୍ଡକ୍ସନରେ ଆଳୁ ବସିଥିଲା। ଆଉ ଇଣ୍ଡକ୍ସନରେ ଆଳୁ ଟମାଟୋ ପଡ଼ିକି ତରକାରୀ ହେବ ଏବେ। ତ ଏଠି ଆଳୁ ଆଉ ଅମୃତଭଣ୍ଡା କଦଳୀ ବି ସିଝା ହେଇଛି। ତ ସକାଳୁ ଆମେ ରୁଟି କରିସାରିଥିଲୁ ସକାଳୁ ଆଜି ଜଲ୍ଦି। ତ ଏଠି ମୋ ଝିଅର ରୁଟି କ୍ଷୀର ଭେଦା ହେଇଛି। ତ ଏଠି ଆଳୁ କଟା ହେଇକି ଭେଦା ହେଇଥିଲା, ମାନେ ବସିଥିଲା, ସେଇଟା ଥୁଆ ହେଇଛି। ଏଠି ଟମାଟୋ, ଏ ଆଳୁ ଟମାଟୋ ତରକାରୀ ହେବ। ତ ଏଇଟା କଖାରୁ ଫୁଲ ପିଠଉ ହେଇଛି। ପିଠଉ କଖାରୁ ଫୁଲ ଆସିଛି, କଖାରୁ ଫୁଲ ପିଠଉଟା ହେବ। ଏଠି ଚାଉଳ ମା ଭେଦେଇଛନ୍ତି। ତ ଏଠି ଅରୁଆ ଚାଉଳ ଭେଦା ହେଇଛି। ତ ଏଇଟା ପିଠଉ ହେବ। ତ ଏଠି ପୁଣି ସକାଳୁ ସକାଳୁ ପରିବା ଆସିଛି। ବୋଇତାଳୁ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ବିନ୍ସ, ଭେଣ୍ଡି ପରିବା ଆସିଛି। ବାହାରିନି, ଭିତରେ ଅଛି ବ୍ୟାଗରେ। ତ ଏଠି ଛତୁ ଆସିଛି 3 କେଜି, ଏଇଟା ରାତି ପାଇଁ। ତ ଏଠି ରାତିରେ ଏବେ ସକାଳୁ ଭାତ, ଅରୁଆ ଭାତ ଡାଲମା ହେବ, ଏଇଟା ରାତିରେ ତରକାରୀ ହେବ। ଏଠି ସକାଳୁ କେତିକି ପରିବା ଗଦା ହେଲାଣି ଚୋପା। ଏଠି ଜେଜେମା ଆସିକି ବସିଛନ୍ତି, ଖାଇବେ ପରଟା ଭଜା। ତ ଜେଜେମା ପରଟା ଭଜା ଖାଇବେ ଏବେ। ତ ଏଠି ଚୁଲିରେ ମୁଁ ଡାଲମା ବସେଇଛି। ମୁଗ ଡାଲ, ମୁଗରେ ଅମୃତଭଣ୍ଡା ପକେଇ ଦେଇଛି। ସାରୁଟା ଯେହେତୁ ବୋହିଯିବ, ସେଥିପାଇଁ ଲାଷ୍ଟରେ ପଡ଼ିବ। ତ ଏଠି ମୁଗ ଆଉ ଅମୃତଭଣ୍ଡା ସିଝୁଛି। ତ ଏଠି ସାରୁ କାଟିକି ରଖିଛି, ସାରୁ ପକେଇବି ତା ଦେହରେ, କଦଳୀଟା ଭଜା ହେବ। ତ ଏଠି ଆଜି ବି ହବିଷ ଡାଲମା ହେବ। ତ ଏମିତି ଚାଲିଛି ସବୁ ଚୁଲିରେ। ମୋ ତଣ୍ଟି ପୁରା ପଡ଼ିଯାଇଛି, ମୁଁ କଥା ବି ଠିକ୍ସେ କହିପାରୁନି। ତ ଦେଖନ୍ତୁ।
ଏଇ ହାତଟା ଜମା କରିପାରୁନି। ଏଇଠି କ'ଣ ହେଇଯାଇଛି?
ଏ ଶିର ଦେଖୁଛନ୍ତି ନା, ଆମ ଭଳିଆ କେମିତି ଫୁଲିଛି।
ହଁ, ଏଇଠି ତ କ'ଣ ହେଇଯାଇଛି ସେଦିନ ଓଉ କାଟିଲା ଦିନ ଆଉ।
ଓଉ କାଟିଲା ଦିନଠୁ ରକା ପଶିଯାଇଛି ମୋ ଆଣ୍ଠୁ।
ହଁ।
କ'ଣ କି ଗୋଟେ ରକା କେମିତି ପଶିଯାଇଛି?
ସେଇ ଦିନରୁ।
ଦେଖନ୍ତୁ, ପାପାଲି ଆସି ବୁଢ଼ୀ ହେଲେଣି। କାଲିଠୁ ବୋଧେ 18ଟା ଖଣ୍ଡରେ ଲଲିପପ୍ ଖାଇସାରିଲେଣି। ମୁଁ ତ ଯେତେବେଳେ ଦେଖୁଛି ଦାନ୍ତ ଏମିତି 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 କରୁଛ। ହଁ, କଣ?
ଚାରିଟା ତ ଥିଲା, 18ଟା।
ମିଛ କହୁଛ, ଚାରିଟା ପାଞ୍ଚଟା କେତେଟା ଖାଇଛନ୍ତି? ତ ଏ ଓଉ ଉପରେ ଚୋପା ଛଡ଼ା ହେଲା। ତ ସେ ଭିତର ଅଂଶଟା ନ ଛାଡ଼ିଲେ ସେଇଟା ପିତା ଲାଗିବ, କଷା ଲାଗିବ ବୋଲି ସେ ଭିତରେ ଏଇଟା ଛଡ଼ା ହେଉଛି। ଦେଖନ୍ତୁ, ଏଠି ଓଉ କଟା ହେଇଗଲା। ଏଠି ସାନମା ଓଉ କାଟି ଦେଇଛନ୍ତି। ଏଇଟା ଆକ୍ଚୁଆଲି ଏଇଟା ବଡ଼ ବଡ଼ ଓଉ ହେଇଗଲାଣି, ପୁରା ପାକଳ ହେଇଗଲାଣି, ତାକୁ କାଟିବାକୁ କଷ୍ଟ। ତ ଏଇଠି ଚାଲିଛି ଡାଲମା ପାଇଁ। ତ ଦେଖନ୍ତୁ, ଏଠି ଆମର ଆଳୁ ଟମାଟୋ ତରକାରୀ ସରିଗଲା। ଏଠି ଆଳୁ ଟମାଟୋ ତରକାରୀ ହେଇଛି। ଏଠି ମାଆଙ୍କର ଟିକେ କଦଳୀ, ଅମୃତଭଣ୍ଡା, ଆଳୁ ଭର୍ତ୍ତା ହେଇଛି ଟମାଟୋ ପଡ଼ିକି। ତ ଏଠି ଭର୍ତ୍ତାଟା ଏପଟେ ବସିଛି, ଏପଟେ ଆଳୁ ରୁଟି। ରିଧିର ଆଳୁ, ରିଧିର ସିଝିଲାଣି। ଓହ, ମୋ ତଣ୍ଟି କ'ଣ ହେଇଯାଉଛି। ରିଧିର ଥଣ୍ଡା ହେଇଗଲାଣି। ରିଧିର ରୁଟି କ୍ଷୀର ଚକଟିକି ଖୋଇଦେବି ତାକୁ। ପୁଅର ଝୁଲା ଲାଗିଯାଇଛି, ଏଠି ଝୁଲୁଛନ୍ତି ପୁଅ।
ଅନେଇଛନ୍ତି ଖେଳନାକୁ। କିଏ ରେ ସୁନା ଦେଖେଇଛନ୍ତି ଆଜି। ହେଇ କିଏ ରେ, କିଏ ରେ, କିଏ ରେ? ସୋନା କରିବନି କି ଆଜି? ସୋନା କରିବନି କି? ନା, ବେବିକୁ ଦେଖେ। କିଏ ସିଏ? କିଏ ସିଏ? ହଉ, ଏପଟକୁ ଆସ, ଏଇଠି ଦେଖ। ହେଇପା ବେବି, ହେଇ ଆଜି ସୁନା ଦେଖେଇକି ଶୋଇଛନ୍ତି ମମି। ଖେଲ ନୋ, ମୁହଁରେ ନାହିଁ। ଚାଲ, ଆମେ ଯିବା। ଆଜି ଆମ ପୁଅର ପୂଜା ହବ, ମାନେ ନାରାୟଣ ପୂଜା ହେଇନଥିଲା, ତ ଆଜି ହବ। ସେଥିପାଇଁ ନଡ଼ିଆ ମା ରେଡ଼ି କରିସାରିଲେଣି, ସବୁ ଭୋଗରାଗ ରେଡ଼ି ହେଉଛି। ରାତିକୁ ଆଜି ଏକୋଇଶା ପୂଜା।
ଏ ହଳଦୀଟା ପୁରା ଖରାରେ ଥିଲା, ଗରମ ଅଛି। ଏଠି ରିଧି, ରିଧି କ'ଣ କରୁଛୁ?
ରିଧି ଗଧି ସେ ଦେଖୁଛି। ତୁ ବା ଛୁଆଟିଏ ଲଗଉନଥିଲୁ କି?
ମା, ରିଧି କିଏ ଲଗଉଛି? ତୁ ଲଗଉଛୁ?
ମୁଁ ଲଗଉଥିଲି କି?
ଆମ ରିଧି ବି ଭିଡ଼ିଓ କରିଦେଲାଣି। ଆଡ଼ୁଆ।
ମୀନା ମା, ମୀନା ମା, ଆସ ଆସ।
ହଁ ବା। ନଙ୍ଗୁଡୁ କଣ ଦେଖୁଛୁ?
ଲୁଗାଟା ଚାଟୁଛି। ଏଇ ଗୋଟେ ଗୋଲାପ ଫୁଲ ପାଖଟା ପକେଇଲେ ବଢିଆ ଦେଖାଯାନ୍ତା। ଏଇ ମାମା ଆଇଲେ।
ସେଠି ଦେଖ, ଏଠିକି ଆସୁନୁ।
ଏଇଟା ମୋ କାନ୍ଧ ଉପରେ ପଡ।
ନଙ୍ଗୁଡୁ।
ପକେଇ ପାଣିଟା ବହୁତ ଲୋ।
ଗାଧେଇଲେଣି। ଟିଙ୍ଗ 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 ଟିଙ୍ଗ, ନା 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 ନା, ଅଙ୍କିତ, ଅଙ୍କିତ।
ମାଲୋ ମାମା, ମାମା ଦେହ କଣ ହେଇଯାଏ ଥରି।
କଣ ହଉଛି?
ତା ମୁଣ୍ଡରେ।
କଣ ହଉଛି ରେ?
କନା କାଇଁ?
କାନ୍ଦିଲାଣି ସିଏ ସେପଟେ, ସିଏ ସେପଟେ କାନ୍ଦିଲାଣି।
ଦେ ଦେ ଦେ, ଏଇଟା କନା।
ମୁଁ କନାଟା ଖୋଲିକି ରଖିଥାଏ, ସାଙ୍ଗେ ସାଙ୍ଗେ ଯିବ।
ରିଧି ବା, ହଁ, କାନ୍ଦିବୁ କି କେଜାଣି, ଇଏ ଗାଧଉଛି, କାନ୍ଦିଲା।
ମୀନା ମା ମାମୁଁ ଘରେ କେମିତି ଗାଧେଇଥିଲା?
ଓ।
ଥଣ୍ଡା ପାଣି।
ମୁଁ ଆଗେ ପୋଛି ଦେଲୋ।
ସଇଲା।
ସନ୍ଧ୍ୟାବେଳେ ପୂଜା ହବ, ପୁଣି ସେତେବେଳେ ଥଣ୍ଡା ହେଇଯାଇଥିବ।
ଧଙ୍ଗୁଡ ନୂଆ ଡ୍ରେସ୍ ପିନ୍ଧିବ ଏଇଖୁଣା ଖାଇକି।
ଗାଧେଇ ପାଧେଇ ରେଡ଼ି ପୂଜା ପାଇଁ। ସନ୍ଧ୍ୟାବେଳେ ଆଜି ଆମ ପୁଅର ନାରାୟଣ ପୂଜା ହବ। କୁଟୁ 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 କୁଟୁ। ଏଠି ରେଡ୍ ରେଡ୍ ପିନ୍ଧିକି କଣ ନିଦ ମାଡ଼ିଲାଣି କି? ନିଦ ଆସିଲାଣି କି? ଗୁଗୁ କୁଆଡ଼େ ଯାଇଛନ୍ତି ହେରି? ରେଡ଼ି ହେଲେ ଏବେ ଖାଇ।
ଧରି।
ଦେଖନ୍ତୁ, ଆମର ହବିଷ ଡାଲମା ରେଡ଼ି। ଏଠି ମା ଭୋଗ ବି ଦେଇ ସାରିଲେଣି। ଏଠି ଅରୁଆ ଭାତ, ଏଠି ଡାଲମା, ଏଠି ଅରୁଆ ଭାତ ହେଇଛି, ପୁରା ସରୁ ଚାଉଳରେ ଅରୁଆ ଭାତ। ଏଠି ଡାଲମା, ଛୋଟ ଛୋଟ କଦଳୀ ଭଜା ହେଇଛି। ତ ଏଠି ଅରୁଆ ଭାତ, ଡାଲମା, କଦଳୀ ଭଜା। ଆଜି ବି ଖାଇବୁ ଆମେ ଆଜି ଅରୁଆ ଭାତ, ଡାଲମା। ତ ଏଇଠି ଆମର କଖାରୁ ଫୁଲଟା ଯେଉଁ ହେଇଥିଲା, ଆସିଥିଲା, କଖାରୁ ଫୁଲର ପିଠଉ ହେଇଛି। ଆଜି ଚାଉଳ ପଡ଼ିକି ବରା ହେଇଥିଲା। ସାନ ମା ସବୁ ରଖିଦେଇଛନ୍ତି, ମାନେ ସମସ୍ତେ ଛୁଆମାନଙ୍କ ପାଇଁ ବାଣ୍ଟି ଦେଇଛନ୍ତି। ଏଇଟା ନାଡ଼ି ପଡ଼ିଛି। ତ ଏଇଟା ଆମର ପିଆଜ ପଡ଼ିଛି, ଛୁଆମାନେ ଖାଇବେ। ତ ଆମେ ଆଜି ଏଇଠି ମୀନା ମାଙ୍କର ସିଝା ତରକାରୀ ହେଇଥିଲା, ମାନେ ସିଝା ନୁହଁ, ଆଜି ଡାଲମା କରିଥିଲେ, ମସୁର ଡାଲିରେ ସବୁ ପରିବା ପକେଇକି ଡାଲମା କରିଥିଲେ। ତ ମୁଁ ଆସିଲା ବେଳକୁ ରିଧିକି ଶୋଇକି, ମାନେ ସେ ନେଇ ସାରିଲେଣି। ତ ଏମିତି ସବୁ ଚାଲିଛି। ଏବେ ଜେଜେମା ଖାଇବେ, ବସିବେ। ତ ଏଠି ମା ବସିକି ଖାଉଛନ୍ତି ହବିଷରେ, ଠାକୁରଙ୍କ ଭୋଗ ଦେଇକି ତାପରେ ଖାଉଛନ୍ତି। ଆଜି ଆମର ଭାତ, ଅରୁଆ ଭାତ, ଡାଲମା, କଦଳୀ ଭଜା ଆଉ ମାଆଙ୍କର ସାରୁ ଚକଟା ପ୍ରିୟ, ତ ସାରୁ ଲଙ୍କା ଦିଆ ହେଇକି ଦଳା ହେଇଛି। ତ ଏଠି ମା ଖାଉଛନ୍ତି।
ମାଙ୍କର ଖାଇବା ପୁରା ଇଏ, ଟିକେ ହାତରେ ନେଇକି ଟିକେ ଟିକେ ଖାଇବେ। ତାପରେ ଆଜି ହବିଷ ବୋଲି ଫୋପାଡ଼ୁ ନାହାନ୍ତି। ଉଷୁନା ଭାତ ହେଲେ କେମିତି ଖାଇଦେଇକି ଗୋରୁମାଣ୍ଡରେ ପକେଇ ଦେଇକି ଯିବେ, ଉଠିକି କାମ କରିବେ। ମା, ଆଜି ଭାତ ଟାଣ ନା ନରମ? ନରମ ନା? ମାମି ଆଜି କହୁଥିଲେ ବା ଆପଣ ମା ମମିଙ୍କୁ ମୁଁ ଶୁଣିଥିଲି ଭାତ ତ ନରମ କରିବୁ ବୋଲି।
ହଁ, କାଲି କି ଟାଣ ଭାତ।
କାଲି କିନ୍ତୁ ଠିକ ଭାତ ହେଇଥିଲା ନା ମମି? ଭଲ ଲାଗୁଥିଲା। ଦେଖନ୍ତୁ, ଆଜି ମୋ ପୁଅକୁ ଧରିଛି। ଏତେ ଦିନ ପରେ ମୋ ଦିଅର, କୁନି ଦିଅରକୁ ଧରିଛି। ଏଠି କୁନି ଦିଅର, କୁନି ଦିଅର ଆଜି ହଳଦୀ ଫଳଦୀ ଲଗେଇକି ଯେଉଁ ଗାଧୁ କରିଛନ୍ତି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କୁନି ଦିଅର, ହେଇ ଟୁକୁ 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 ଟୁକୁ। 1, 2, 1, 2, 3, 4। ବାବା, ଦେଖ ମୋ ବେଣୀ, ଲମ୍ବା ବେଣୀ।
ଏଇଟା କିଏ ତମର ପାରି ଦେଇଛି? କିଏ?
କେମିତି ଲାଗୁଛି ମୋ ବେଣୀ? କେମିତି ଲାଗୁଛି?
ବଢିଆ ଲାଗୁଛି। ମୁଁ କରିଛି ଆଉ। Welcome.
ମୋ ବେଣୀ ଦେଖିଲେ ସମସ୍ତେ କମେଣ୍ଟ କରିବେ ଆଜି କ'ଣ ହେଇଛି ବେଣୀ ଫେଣି। କ'ଣ ଗୋଟେ ବାଜୁଛି କୋଉଠି ଗୀତ। ପିଙ୍କୁକୁ ଡାକିକି ହାତ ଧରିକି ନେଇକି ଯାଉଛି। ଚାଲ ବିକି, ଚାଲ ଚାଲ। ମଉଜା ପିଞ୍ଚିଲୋ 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 ପିଞ୍ଚିଲୋ, ଗଲା। କୋଉଠି ଗୋଟେ ଗୀତ ବାଜୁଛି। ରିଧି ସମସ୍ତଙ୍କୁ ଡାକିକି ହାତ ଧରିକି ଆଣୁଛି। ଚାଲ ଚାଲ।
ହଁ, ମୁଁ ଏଇଠୁ କହିଥାନ୍ତି ବାବୁ ଏଇଭଳିଆ ଚେନ୍ ପକାନ୍ତି।
ଏଗୁଡ଼ା କାଢ଼ିବୁ?
ହଁ, ଦେଖନ୍ତୁ।
ଶାଢ଼ୀ ନା କ'ଣ?
ହଁ, ଏଇଟା ଶାଢ଼ୀ।
ଦେଖନ୍ତୁ କ'ଣ କୁହ।
ତ ଦେଖନ୍ତୁ, ଆମର ପୁଅର ଏକୋଇଶିଆ ପାଇଁ ସବୁ ଜିନିଷ ଆସିଯାଇଛି। ତ ଏଇଟା ବାପା ଆଣିଛନ୍ତି ଚେନ୍ ପୁଅ ପାଇଁ।
ଏଇଟା
ଏଇଟା ଗୌତମ, ହଁ।
କିଛି ହେଲାନି।
ଏଇଟା ବ୍ରତ ଘରକୁ ପିନ୍ଧିବ।
ହଁ।
କିଛି ହେଲାନି ତାର।
ତ ଦେଖନ୍ତୁ, ଆମର ମାମୁଁ ଘରୁ ସବୁ ଜିନିଷ ପୁଅ ପାଇଁ ଆସିଯାଇଛି। ଯେହେତୁ ଏକୋଇଶିଆ ସୂର୍ଯ୍ୟ ପରାଗରେ ପଡ଼ିଥିଲା, ସେଥର କିଛି ହେଇନଥିଲା। ତ ଏଇଟା ଦେଖନ୍ତୁ ଗଦି। କାଢ଼ ଜଲ୍ଦି ଜଲ୍ଦି। ଏଇଟା ସ୍ୱେଟର। ଏଇଟା ସେ ଥାଉ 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 ମୀନା। ଏଇଟା ମୀନା ମାଙ୍କର ଶାଢ଼ୀ। ତ ଏଇଟା ଗୋଟେ ହିମାଲୟର ଗିଫ୍ଟ ପ୍ୟାକ୍। ତ ଏଥିରେ ସବୁ ହଁ, ଏଇଟା ସୋନା କେୟାରରୁ ଆସିଛି।
ଏଇଟା ମୁଁ ଆଣିଛି।
ଆମେ ଏଇଠିକି ଯାଇଥିଲୁ, ମୋ ଝିଅର ଡ୍ରେସ୍ ଆସିଛି। ଏଇଟା ଗୋଟେ ଧୋତି।
ଏଇଟା ବାବୁଙ୍କ ଧୋତି।
ଖୋଲିଦବ ତ, କହିଦବ ତ।
ଏଟା ହେଲା ଗାମୁଛା। ଲୋକ ଜାଣିପାରିବେ ଏଇଟା ଗାମୁଛା ବୋଲି। ଏଟା ଥାଳିଆ, ଗିନା, ଚାମଚ।
ଆଜ୍ଞା। ଯାଉଛି।
ଏଟା ଏଇଟା ରାଧା। ଡ୍ରେସ, କାଛିଆ।
ଏଇଟା ପୂଜା ପାଇଁ।
ସେଟା ଡ୍ରେସ। ଓ, ଇଏ ପୁରୁଣା ଡ୍ରେସ।
ମାମୁଁ ଘରେ ଛାଡ଼ି ଦେଇକି ଆସିଥିଲେ ସେ ଡ୍ରେସ୍। ଏଇଟା ଗୋଟେ ଖେଳନା।
ଏଟା ଔଷଧ।
ଔଷଧ, ଗୁଗୁଙ୍କ ଔଷଧ। ତ ଏଇଟା ସରିଗଲା। ଏତକ ସବୁ ଆସିଛି ପୁଅଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଭୋଗରାଗ କ'ଣ ଆସିଛି। ତ ଦେଖନ୍ତୁ, ଏଠି ମିଠା ମିଠା ଆସିଛି, ଏଠି ରସଗୋଲା ଆସିଛି। ସବୁ ମାମୁଁ ଘରୁ ବଣ୍ଟା ହେବା ପାଇଁ। ବଣ୍ଟା ତ ହେଇଥିଲା, ଆଉ ଅଳ୍ପ ମିଠା ଆସିଛି ମିଠା। ତ ଏଠି କଦଳୀ କାନ୍ଦି ଆସିଛି, ପାଚିଲା କଦଳୀ। ଏଠି ସବୁ ପଞ୍ଚାମୃତ ପାଇଁ ଫଳମୂଳି ଆସିଛି। ଏଠି ଆପେଲ, ଏଠି କମଳା, ଅଙ୍ଗୁର ସବୁ ଅଛି ଆଗରେ। ତା ତଳେ ମା କ'ଣ ଅଛି କି? ଏଠି ଅଙ୍ଗୁର ଅଛି, କ୍ଷୀର ଆସିଛି, ଏଠି ନଡ଼ିଆ କୋରା। ଏସବୁ ଏବେ ଭୋଗ ରେଡି ହବ। ଏଠି ସପୁରୀ ଆସିଛି।
ଯୋଉ କ୍ଷୀରଟା ଭୋଗରେ ଦିଆହବ ତ।
ଏଠି ଆମର ଖୁଡୁମା ଆସିଛି, ରସଗୋଲା ଆସିଛି। ତ ଏଠି ସବୁ ଆସିଛି, ଏବେ ରେଡି ହବ। ତ ଏଠି ସବୁ ପୂଜା ସାମଗ୍ରୀ ଅଛି। ଏଠି ଏଇନା ଏକୋଇଶିଆ ପାଇଁ ପୂଜା ପାଇଁ ଏଠି ସବୁ ହବ। ଯାଏ ରୋଷେଇ କରିବି। ଜେମା କହିଛି ମା ଟିକେ ଆଇଲେ ଚୁଲି ଲଗେଇଦେବେ ମୋର।